ସରକାରଙ୍କର ଅବହେଳାରୁ ବିଭିନ୍ନ ଦେଶରୁ ଆସିଥିବା ଲୋକମାନଙ୍କର କରୋନା ଚିହ୍ନଟ ହେବା ପରେ ସରକାର ସଚେତନ ହେବା କଥା ଏବଂ ଯେଉଁମାନେ ଦେଶ ବିଦେଶରୁ ଆସୁଛନ୍ତି, ସେମାନେ ଯେଉଁ ନିୟମ ଥିଲା କ୍ୱାରେଣ୍ଟାଇନ୍ରେ ରହିବା କଥା ଏବଂ ଏୟାରପୋର୍ଟରେ ତାଙ୍କର ଟେଷ୍ଟ ହେବା କଥା, ତାଙ୍କୁ ଏୟାରପୋର୍ଟରୁ କ୍ୱାରେଣ୍ଟାଇନ୍ ନେବା କଥା, ସରକାର କରିନାହାନ୍ତି। ସେଥିପାଇଁ ଦାୟୀ କିଏ? ଦଳଗତ କଥା ନେଇ ଏଇଟା ସରକାରଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ୟା ଉପରେ ସ୍ପେଶାଲିଷ୍ଟ କରିଛନ୍ତି, ଯଦି ଆସିଲା ଏୟାରପୋର୍ଟକୁ ଲୋକ ଆସିଲେ, ଲଣ୍ଡନରୁ ଆସିଲେ କି ଦେଶ ବିଦେଶରୁ ଆସିଲେ, ତାଙ୍କର ଯେମିତି ପ୍ରଥମରୁ ଯେମିତି ଥିଲା ସେମିତି କରିଥିଲେ ଅସୁବିଧା ହେଇନଥାନ୍ତା। ବିଦେଶୀ ଫେରନ୍ତା ଆସିଲେ ତାଙ୍କୁ ଟେଷ୍ଟ କରିକିରି ପୁରାଇବା କଥା। ଜିଲ୍ଲାବାସୀଙ୍କ ଉପରେ ବର୍ତ୍ତମାନ ଏବେ ସାଧାରଣ ଜନତାଙ୍କ ଉପରେ ହେଉଛି। ସାଧାରଣ ଗରିବ, ଗୋଟେ ଗରିବ ବଜାରରେ ସେ ପନିପରିବା ବିକୁଥିଲା, ବର୍ତ୍ତମାନ ଏମାନେ ବନ୍ଦ କରିଦେବେ। ହଇରାଣ ସରକାର ଭୁଲ କରିବେ, ହଇରାଣ ସାଧାରଣ ଜନତା ପାଇବେ। ପ୍ରଥମରୁ ବି ଏଇଟା କଥା ହେଇଥିଲା, ବ୍ରିଟେନରେ ଗୋଟେ ପ୍ରକାର, ଆମେରିକାରେ ଗୋଟେ ପ୍ରକାର, ଚାଇନାରେ ଗୋଟେ ପ୍ରକାର। ଏ ଯେଉଁ ତାଙ୍କର ଯେଉଁ ଇଏ ତାକୁ ଯେଉଁ କହୁଛନ୍ତି ଭାଇରସ୍ କଥା କହୁଛନ୍ତି, ବିଭିନ୍ନ ପ୍ରକାର ଭାଇରସ୍ ଅଛି। ଓଡ଼ିଶାରେ ଗୋଟେ ପ୍ରକାର ଭାଇରସ୍, ଏଇଟା ଭେରି ବହୁତ ସଫ୍ଟ ଭାଇରସ୍ ଅଛି ଓଡ଼ିଶାରେ। ତାକୁ ଯଦି ବ୍ରିଟେନରୁ ଭାଇରସ୍ ଆସିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ସିରିୟସ୍ ହେବ, ଏଇଟା ନୋ ଡାଉଟ୍ ଆଟ୍ ଅଲ୍। ତାକୁ ସରକାର ତାକୁ ବିଚାର କରିବେ, ତାଙ୍କର ବିଚାର କରିବେ, ତାପରେ କାର୍ଯ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ ଲୋକଙ୍କ ପାଇଁ, ନହେଲେ ଲୋକ ଗାଈଗୋରୁ ମଛା ମାଛି ଭଳିଆ ମରିଯିବେ।